ସମୁଦ୍ର ସ୍ନାନ ହେଲା କାଳ, ପୁଣି ମୁଣ୍ଡ ନେଲା ପୁରୀ ସମୁଦ୍ର। ସାଙ୍ଗମାନଙ୍କ ସହିତ ସମୁଦ୍ର ସ୍ନାନ ବେଳେ ବାଲେଶ୍ୱର 17 ବର୍ଷ ବୟସ୍କ ରାଜେଶ ଶିଆଳ ଭାସି ଯାଇଥିଲେ। ପୁରୀ ବେଳାଭୂମି ସେକ୍ଟର 9ରୁ 10 ମଧ୍ୟରେ, ଅର୍ଥାତ୍ ଚୈତନ୍ୟ ଛକ ସ୍ୱର୍ଗଦ୍ୱାର ମଧ୍ୟରେ ଏହି ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ଏହି ଅଘଟଣ ଘଟିଥିଲା। ଲାଇଫ୍ ଗାର୍ଡ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ପଠାଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ପୁଣି ପୁରୀ ସମୁଦ୍ରରେ ଏକ ଅଘଟଣ। ବାଲେଶ୍ୱର ଜଣେ ଯୁବକ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯେଉଁଠି ସେ ଗାଧୋଉଥିଲେ ସେ କେତେ ସମୁଦ୍ର ଗଭୀର ଭିତରକୁ ଚାଲି ଯାଇଥିଲେ, ଲାଇଫ୍ ଗାର୍ଡଙ୍କର ନଜର ଥିଲା କି ନାହିଁ, ଟିକେ ତମାମ ଘଟଣା ସମ୍ପର୍କରେ ସୂଚନା ଦେବେ କି?
ମେସିନ୍ ଦେଖନ୍ତୁ, ଆମେ ବେଳାଭୂମିରେ ବିଭିନ୍ନ ସମୟରେ ଅଘଟଣ ଗୁଡ଼ିକ ଦେଖୁଛେ ଏବଂ ରିପ୍ କରେଣ୍ଟ ଯୋଗୁଁ ମ୍ୟାକ୍ସିମମ୍ ଏଇ ଘଟଣା ଗୁଡ଼ିକ ଘଟିବାର ମଧ୍ୟ ଦେଖୁଛେ। ଯେଉଁମାନେ ଗାଧେଇବାକୁ ଯାଉଛନ୍ତି, ସେମାନେ ବିଭିନ୍ନ ସମୟରେ ଭିତରକୁ ଯାଉଛନ୍ତି ତମାମ ବାରଣ ସତ୍ତ୍ୱେ। ବିଭିନ୍ନ ସମୟରେ ଲାଇଫ ଗାର୍ଡ ମାନେ ମଧ୍ୟ ସେମାନଙ୍କୁ ବାରଣ କରୁଛନ୍ତି, ତଥାପି ମଧ୍ୟ ସେମାନେ ଯେହେତୁ ଭିତରକୁ ପ୍ରବେଶ କରୁଛନ୍ତି, ତେଣୁ ନିହାତି ପକ୍ଷରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଗତକାଲି ଦେଖିବେ ଯୋଉ ରାଜେଶ ଶିଆଳ ଏବଂ ତାଙ୍କର ଯୋଉ ସାଥୀମାନେ ସେଠି ରହିଥିଲେ, ସେମାନେ ମଧ୍ୟ ସେକ୍ଟର 9 ବେଳାଭୂମିରେ ଗାଧଉଥିଲେ ଏବଂ ଦେଖିବେ ଯଦି ସେକ୍ଟର 9, 10 ଏଗୁଡ଼ିକ ଯୋଉ ରହିଲା, ଏ ସମୟ ଏ ଜାଗାରେ ହିଁ ଅଘଟଣ ଗୁଡ଼ିକ ଘଟେ। ଏବଂ ଯୋଉ 14ଟି ସେକ୍ଟର ପ୍ରାୟ ରହିଛି, ସେଠି ଲାଇଫ ଗାର୍ଡ ନିଶ୍ଚିତ ଭାବରେ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସମୟରେ ଭିତରକୁ ଯିବାକୁ ବାରଣ ମଧ୍ୟ କରୁଛନ୍ତି। ତେଣୁ ଇଏ ଯୋଉ 17 ବର୍ଷ ବୟସ୍କର ବାଲେଶ୍ୱର ରାଜେଶ ଶିଆଳ, ୟାଙ୍କୁ ପ୍ରାୟ ସନ୍ଧ୍ୟାବେଳେ ଯେତେବେଳେ ଟାଣି ନେଇଥିଲା ରିପ୍ କରେଣ୍ଟ, ସେତେବେଳେ ଇଏ 9 ନମ୍ବର ସେକ୍ଟରରୁ ଅର୍ଥାତ୍ ଚୈତନ୍ୟ ଛକ ଠାରୁ 10 ନମ୍ବର ସେକ୍ଟର ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଟାଣି ହୋଇକି ଯାଇଥିଲେ, ଯାହାକୁ ଚେଜ୍ କରିଥିଲେ ଦୁଇ ଲାଇଫ ଗାର୍ଡ, ଜଣେ ଓଡି ରାମଚନ୍ଦ୍ର ଏବଂ ଜମ୍ବେଶ୍ୱର ପ୍ରଧାନ। ଇଏ ଦୁଇ ଜଣ ଚେଜ୍ କରିକି ଅତି କଷ୍ଟ ପରେ ପ୍ରାୟ 10-15 ମିନିଟର ଯୋଉ ସେଠି ଟାଣିକି ଆଣିବା ପରେ ତାଙ୍କୁ ରିପ୍ କରେଣ୍ଟ ସହିତ ପ୍ରତିକୂଳ ପରିସ୍ଥିତି ଲଢିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ପଠାଇଥିଲେ। କିନ୍ତୁ ଚିକିତ୍ସା ଯେତେବେଳେ ତାଙ୍କୁ ହସ୍ପିଟାଲରେ ପହଞ୍ଚା ଯାଇଥିଲା, ସେଠି କିଛି ସମୟ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅର୍ଥାତ୍ ଆମେ କହିପାରିବା ଯୋଡ଼େ କଥା, ଗୋଟେ ହେଲା ଏମାନେ ଅମାନିଆ ତ ହେଉଛନ୍ତି, ପ୍ରବଳ ଗହଳି ଶନିବାର ରବିବାର ରହୁଛି, ସେଇ ସମୟରେ ଅଧିକ ଲୋକ ତା ଭିତରକୁ ପ୍ରବେଶ କରୁଛନ୍ତି, ବେଶୀ ସେ ସମୟରେ ବେଶୀ ଅଘଟଣ ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା ହେଲା ଯୋଉ ଗୋଲ୍ଡେନ ଆୱାର ରହୁଛି, ବଞ୍ଚେଇବାର ଯୋଉ ଗୋଲ୍ଡେନ ଆୱାର, ସବୁଠୁ ବଡ ବିଡ଼ମ୍ବନାର କଥା ଯେ ଏତେ ଏତେ ଟଙ୍କା ଖର୍ଚ୍ଚ ହଉଛି ଏବଂ ପୁରୀ ବେଳାଭୂମିରେ ଏତେ ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି, ଆଗକୁ ରଥଯାତ୍ରା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସଟିଏ ସେଠି ବ୍ୟବସ୍ଥା କରାଯାଇ ପାରୁନାହିଁ। ଯୋଉଥିପାଇଁ କି ଯୋଉ ଗୋଲ୍ଡେନ ଆୱାର ରହୁଛି, ସେ ଗୋଲ୍ଡେନ ଆୱାରରେ ଦେଖିବେ ଯେ ଅଟୋ ସାହାରା ସାଜୁଛି। ଅଟୋରେ ଅଟୋକୁ ଡାକି ତା ସହିତ ତାକୁ ନେଇକି ପହଞ୍ଚେଇବା, ସିଏ ସେଠି ଯଦି ସେ ଲାଷ୍ଟ ମୋମେଣ୍ଟରେ ବି ସେ କିଛି ବୁଝୁଥିବେ ନ ବୁଝୁଥିବେ, ସିଏ ମୂଲଚାଲ ବି ଦରକାର ପଡ଼ିଲେ କରୁଥିବେ, ଆଜ୍ଞା ଦେଲେ ନେବି, ଏତିକି ଟଙ୍କା ଦେଲେ ନେବି। ତାପରେ ଯାଇକିରି ହସ୍ପିଟାଲରେ ପହଞ୍ଚିଲା ବେଳକୁ ଇଏ ଗୋଟେ ଯେମିତି ହେଲେ ସମୟ ସାପେକ୍ଷ ଯାଉଛି, ଏଇଟା ବି କୋଉଠି ନା କୋଉଠି ଗୋଟେ ମ୍ୟାଟର କରୁଛି। ତେଣୁ ଏଇ ଯୋଉ ଗୋଲ୍ଡେନ ଆୱାରର ଚିକିତ୍ସା ନିହାତି ପକ୍ଷରେ ଗୋଟେ ଦେବାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ କି ପୁରୀ ବେଳାଭୂମିରେ ଆମ୍ବୁଲାନ୍ସର ନିହାତି ଜରୁରୀ ରହିଛି।
ଯାହା ଆପଣ ପ୍ରିୟଦର୍ଶନ ଏବେ କହୁଛନ୍ତି ଯେ ଯଦି ପୁରୀ ବେଳାଭୂମି ଆଖପାଖରେ ଆମ୍ବୁଲାନ୍ସ ରୁହନ୍ତା, ତେବେ ଏଭଳି ଅଘଟଣ ସମୟରେ ହୁଏତ ଟିକେ ସହଜ ହୁଅନ୍ତା ହସ୍ପିଟାଲରେ ପହଞ୍ଚିବା ପାଇଁ।